ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଏଠି ଦେଖନ୍ତୁ, ଉପମା ମୁଁ କରିସାରିଲିଣି ଆଉ ମଟର ତରକାରୀ ମୋର ହେଇଯାଇଛି। ଉପମା ମଟର ତରକାରୀ ଆଜି। ଏଠି ଦେଖ, ଉପମା ଭାବୁଥିଲି ଆପଣମାନଙ୍କ ସହିତ ସେୟାର କରିମି ବୋଲିକି, କିନ୍ତୁ ମାନେ ଏତେ ବ୍ୟସ୍ତରେ ବନେଇଲି ଆଉ ମାନେ ଟାଇମ୍ ହେଲାନି। ଆଉ କେବେ ଆପଣଙ୍କ ସହିତ ସେୟାର କରିବି। ମଟର ତରକାରୀ ତ ଅଲରେଡ଼ି ଆପଣଙ୍କ ସହିତ ସେୟାର କରିଛି। ଆଉ ସିମ୍ପଲ୍ ସା ଉପମା, ମାନେ କିଛି ବି ପଡ଼ିନି, ଖାଲି ସିମ୍ପଲ୍ ସା ବନେଇ ଦେଇଛି। ଆଉ କେବେ ବନେଇଲେ ଆପଣମାନଙ୍କ ସହିତ ସେୟାର କରିମି। ଏଠି ଦେଖନ୍ତୁ, ବାଢ଼ି ନେଉଛି ଶାଶୁଙ୍କର ଆଉ ଝିଅ ପାଇଁ। ଇଏ ଦୁଇ ଜଣ ତ ଆଗେ ଖାଆନ୍ତି, ଗୋଟିଏ ଟାଇମ୍ରେ ଦୁଇ ଜଣ ଆଗେ ଖାଆନ୍ତି, ତାପରେ ଆମେ ଖାଉ। ତାଙ୍କୁ ଦେବା ପରେ ଫେରେ ଝିଅକୁ ମୁଁ ଖାଇବାକୁ ଖୋଇଦେବି।
ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ସୁଚି ସାନଭି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ସକାଳୁ ସକାଳୁ ଏମିତି ତ କାମ ସବୁ ସରିଗଲା। ସରିଲା ପରେ ଚିଙ୍ଗୁଡ଼ି ଆସିଲା। ଚିଙ୍ଗୁଡ଼ିଟା କ'ଣ ଗାଧୋଇବା ପୂର୍ବରୁ ମୁଁ ବାଛିଦିଏ, କିନ୍ତୁ ଆଜି ପୁରା ଗାଧୁଆ ପାଧୁଆ କାମ ସରିଥିଲା। ଏବେ ଜଷ୍ଟ ଆସିଲା। ତାକୁ ମାନେ ଖାଇବାକୁ ତ ଏମିତି ସତରେ ଭଲ ଲାଗେ, ଟେଷ୍ଟ ଲାଗେ, କିନ୍ତୁ ବାଛିବାକୁ ମୋତେ ବହୁତ କଷ୍ଟ ଲାଗେ। ନିହାତି ପୁରା ତ ଅଧଘଣ୍ଟେ ଲାଗିଯିବ ବଛା ବଛି ପାଇଁ। ତାକୁ ଏଇନା ଜଷ୍ଟ ବାଛିକି ଆସିଲି। ଆଉ କ'ଣ କରିବି, ଆସିଲା ଯେହେତୁ ମୁଁ ଚିଙ୍ଗୁଡ଼ି ଆସିବ ବୋଲି ଜାଣିନଥିଲି। ମୁଁ ଭାବିଥିଲି ଚିକେନ୍ କି ମାଛ ଆସିବ। ଜଷ୍ଟ ଆସିଲି। ମାନେ ଚିଙ୍ଗୁଡ଼ି କଥାରୁ ମନେ ପଡ଼ିଲା, ମୋ ପ୍ରଥମେ ଯେବେ ମୁଁ ବ୍ଲଗିଂ କରିଥିଲି, ପ୍ରଥମ ବ୍ଲଗ୍ ମୋର ଚିଙ୍ଗୁଡ଼ି ରେସିପିରୁ ମୁଁ ଆପଣଙ୍କ ସହିତ ସେୟାର କରିଥିଲି। ଆଉ ସେ ବ୍ଲଗ୍ଟା ମୋର ଆପଣମାନେ ଯିଏ ବି ଦେଖୁଥିବେ, ମାନେ ବହୁତ ମୋତେ ବି ଯେବେ ବି ମୁଁ ସେ ବ୍ଲଗ୍ଟା ଦେଖେ, ମୁଁ ଭାବେ ମୁଁ କ'ଣ କରିଛି, ମାନେ ବ୍ଲଗ୍ରେ କେମିତି କ'ଣ, ମାନେ ମୋବାଇଲ୍ ଠିକ୍ସେ ଧରିକି ରେକର୍ଡ଼ କରିବ, କେମିତି କ'ଣ ଭିଡ଼ିଓଟା ଭଲ ଆସିବ, ତ ଟୋଟାଲ୍ ମୋର କିଛି ଆଇଡ଼ିଆ ନଥିଲା। ମୁଁ ଧୀରେ ଧୀରେ ଏମିତି ଶିଖିଲି। ମୁଁ ଟୋଟାଲ୍ ଆଇଡ଼ିଆ ନଥିଲା। ସେ ବ୍ଲଗ୍ଟାକୁ ଯେବେ ବି ଦେଖେ ମୋତେ ହସ ଲାଗେ, ଗୋଟେ କ'ଣ ଦେଖାହେଉଛି। ଆଉ ତାର ସବୁ ଫାଷ୍ଟ ଫାଷ୍ଟ ଯେଉଁ ବ୍ଲଗିଂ କରିବା ଟାଇମ୍ରେ ବହୁତ ମଜାଦାର ମୋର ଏକ୍ସପିରିଏନ୍ସ ଅଛି। କେବେ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ତ କହିହେବନି, କାହିଁକିନା ଭିଡ଼ିଓଟା ମୋର ଏମିତି ମାନେ ଯଦି ମୁଁ ସେୟାର କରିବି ବହୁତ ଲମ୍ବା ହେଇଯିବ। ବହୁତ ମଜାଦାର ଏକ୍ସପିରିଏନ୍ସ ଅଛି। ଆଉ ଧୀରେ ଧୀରେ ସବୁ ଶିଖିବାକୁ ପଡ଼ିବ। ଏମିତି ତ ପ୍ରଥମରେ ଶିଖିନଥାନ୍ତି। ମୁଁ ଧୀରେ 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 ଶିଖି ଶିଖି ମାନେ ଏବେ ମାନେ ଠିକ୍ଠାକ୍ ଚାଲିଛି। ଏମିତି ତ ଆହୁରି ମୋତେ ଶିଖିବାର ଅଛି, ଦେଖାଯାଉ। ଏବେ ଜଷ୍ଟ ବାଛିକି ଆସିଲି, ତାକୁ ଯାଉ ଭାଜିବି, ଫେର ତାକୁ ଫ୍ରାଏ ଆଜି କରିବି। ସେ ଫ୍ରାଏ ଚିଙ୍ଗୁଡ଼ି ଫ୍ରାଏଟା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିବା।
ଏଠି ଦେଖନ୍ତୁ, ମୁଁ ଛୋଟ, ଦେଖ କେତେ ଛୋଟ ଚିଙ୍ଗୁଡ଼ି। ସେଇ ଲାଗି ଆକୁ ମାନେ ବହୁତ ଟାଇମ୍ ଟେକିଂ ଆକୁ ସବୁ ବାଛିବା, ପୁରା ଛୋଟ ଚିଙ୍ଗୁଡ଼ି ନା। ଆଉ ଦେଖନ୍ତୁ, ଏଠି ମୁଁ ଟିକେ ମ୍ୟାରିନେଟ୍ କରିଦେଉଛି। ମ୍ୟାରିନେଟ୍ରେ ଖାଲି ହଳଦୀ ପାଉଡ଼ର ଆଉ ଲୁଣ ଦେଇକି ଏଟାକୁ ଟିକେ ଭଲସେ ଟିକେ ଗୋଳେଇ ନେଉଛି। ଆଉ ଏଟାକୁ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଛାଡ଼ି ଦେଉଛି। 10 ମିନିଟ୍ ପରେ ମୁଁ ଯାଇକି ଏଟାକୁ ମୁଁ ଭାଜିବି।
ମ୍ୟାରିନେଟ୍ କରିକି ଏବେ ଆସିଲି। ଆଉ ସକାଳର କାମ ସରିଗଲା। ତାର ଟିକେ ଗାଧୁଆ ପାଧୁଆ ଥିଲା, ତାକୁ ଗାଧୁଆ ପାଧୁଆ ସାରିକି ଆସିଲି। ଏବେ ଟିକେ ତାକୁ ଜଷ୍ଟ ମାନେ ବସେଇ ଦେଇଛି, ଟିଭି ଲଗେଇ ଦେଇଛି, କାର୍ଟୁନ୍ କାର୍ଟୁନ୍ ଦେଖିବା ହେଉଛି। ମାନେ କାର୍ଟୁନ୍ ଦେଖିବା ସରିଗଲା, 5 ମିନିଟ୍ ଦେଖିଛି କି ନାହିଁ ସରିଗଲା। ଫଟାଫଟ କିନା ମୁଁ ଫ୍ରାଏ ବନେଇ ଦେଉଛି, ତାପରେ ଯାଇକି ଫ୍ରାଏ କରି। ହଁ, ମୁଁ ଯିବି। ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ହେଇ ଦେଖ, ହେଇ ଦେଖ, ଏ ପିଲା ଟିକେ ଦେଖ କ'ଣ ସେ ମୋତେ ଡାକିକି ନେଉଛି। କେଉଁଠିକି ଯିବି କରିବି, କେଉଁଠିକି ଯିବି? ହଁ।
ଏଠି ମୋବାଇଲ ବସିଛି ଚେୟାର ଉପରେ, ପାଣି ବୋଟଲ ରହିଛି, ବଢିଆ ସଜେଇଛି। ବଢିଆ ଖେଳୁଛି ଆଉ ନାଇଁ, ଆଜି ପୁରା ମୁଡ୍ ଅଛି ଖେଳିବାରେ ଆଉ ନା। ବାବା, ଆଉ ଗୋଟେ ପାଣି ବୋଟଲ ଏଠି ରଖିଲା। କଣ ସଜେଇଛି, ପିଢ଼ା ତଳେ ରଖିଛି, ତା ଉପରେ ଚେୟାର ରଖିଛି। ଚେୟାରରେ ତ ଦିନେ ବସିବାର ନାହିଁ, ତା ପାଇଁ ଆସିଥିଲା। ଯେମିତି ଖାଲି ଖେଳୁଛି ତାରି ଉପରେ, ଟୋଟାଲ ବସିବ ନାହିଁ। ବଡ଼ ଚେୟାର ବରଂ ବସିବ, ଛୋଟ ଚେୟାରରେ ଟୋଟାଲ ବସିବାର ନାହିଁ। ଖାଲି ଖେଳୁଛି, ଘୋଷାରିକି ବୁଲୁଛି, ଏଇଆ କରୁଛି। ତାର ପସନ୍ଦ ଏତେ ଟିକି ଚେୟାର ନାଇଁ, ସେଟା କଣ ରଖିଲା ବାବା, କଣ ସଜଉଛି। ଆଜି ଟିକେ ମୁଡ୍ ଅଛି ଖେଳିବାରେ ଆଉ। ହେଇଗଲା, ହେଇଗଲା।
ହଁ ହଁ।
ବାହାରେ ଆଜି ମାନେ ବଢ଼ିଆ ପବନ ବି ଆସୁଛି ଝରକାରେ। ଏଇଠି ବସନ୍ତି, ମାନେ ମୋ ଶାଶୁମାନେ ସବୁବେଳେ ଏଇଠି ବସନ୍ତି। ଏଇଠି ବଢ଼ିଆ ପବନ, ଏଇଠି ବସିକି ଚା ପିଇଲେ ବହୁତ ବଢ଼ିଆ ଲାଗେ, ମାନେ ଶାନ୍ତି ଲାଗେ ବସିଲେ ଏଇଠି। ଏଠି ଦେଖନ୍ତୁ, କଢ଼େଇ ଗରମ କରିବାକୁ ଛାଡ଼ି ଦେଇଥିଲି। କଢ଼େଇ ଗରମ ହେଲା ପରେ ମୁଁ ଏଠି 3 ଚାମଚ ପାଖାପାଖି ତେଲ ନେଉଛି। ତେଲ ଗରମ ହେଇଗଲେ, ମାନେ ତେଲ ଭଲସେ ଗରମ ହେଲେ ଚିଙ୍ଗୁଡ଼ି ପକାଇବେ, ନହେଲେ ଟିକେ ଚିଙ୍ଗୁଡ଼ିଟା କ'ଣ ଲାଗିଯାଏ ତେଲଟା ଯଦି ମାନେ ଭଲସେ ଗରମ ହେଇନଥାଏ। ଏଠି ଦେଖ, ମୁଁ ସବୁ ଚିଙ୍ଗୁଡ଼ି ତକ ଆଗରୁ ଯେଉଁ ମ୍ୟାରିନେଟ୍ କରି ରଖିଥିଲି, ସବୁ ଚିଙ୍ଗୁଡ଼ି ତକ ଏଠି ଦେଖ ପକାଇ ନେଉଛି। ଦେଖ ପାଣି କେତେ ବାହାରୁଛି। ଏଟାକୁ ଟିକେ ହାଇ ଫ୍ଲେମ୍ରେ ଏଇଖିଣା ଟିକେ ଫ୍ରାଏ କରିମି, ତାପରେ ଲୋ ଟୁ ମିଡ଼ିୟମ୍ କରିଦେବି। ଏଠି ଦେଖନ୍ତୁ, ମୁଁ ଆଗେ ମସଲା ଏଠି ମୁଁ ପ୍ରିପାରେସନ୍ କରିନେଉଛି। ମସଲାରେ ଦେଖ, ମୁଁ ଏଠି ସୋରିଷ 3-4 ଚାମଚ ପାଖାପାଖି ଏଠି ମୁଁ ସୋରିଷ ନେଉଛି। ତାପରେ 2 ଚାମଚ ପାଖାପାଖି ଏଠି ଜିରା ନେଉଛି, ଆଉ ପିଆଜ ଗୋଟେ ନେଇଛି, ରସୁଣ 10 କୋଲା ପାଖାପାଖି ରସୁଣ ନେଇଛି, ଆଉ 2 3ଟା ଶୁଖା ଲଙ୍କା ନେଇଛି। ଏଟାକୁ ସବୁ ମିଶେଇକି ଏଟାକୁ ମୁଁ ଗୋଟେ ପେଷ୍ଟ ମୁଁ ବନେଇ ଦେଉଛି। ଆଉ ଟିକେ ଏଟାକୁ ମୁଁ ସୋରିଷ ଜିରାକୁ ଟିକେ ଆଗରୁ ଯେବେ ବି ପେଷ୍ଟ ବନେଇ, ସେଟାକୁ ଟିକେ ମୁଁ ଆଗରୁ ଭିଜେଇକି ରଖିଦିଏ। ଭିଜେଇକି ରଖିଦେଲେ ଆମର ପେଷ୍ଟ ବନେଇବାକୁ ଟିକେ ସୁବିଧା ହେବ, ଆଉ ସାଙ୍ଗେ ସାଙ୍ଗେ ପ୍ଲେନ୍ ହେବନି ବାଟିଲେ। ଏଠି ଦେଖନ୍ତୁ, ମୋର ଅଲମୋଷ୍ଟ ଚିଙ୍ଗୁଡ଼ିଟା ପୁରା, ଚିଙ୍ଗୁଡ଼ିଟା ତ ଫଟାଫଟ ଭାଜି ହେଇଯାଏ, ମାନେ ଟାଇମ୍ ଲାଗେ ନା, ସାଙ୍ଗେ ସାଙ୍ଗେ ଭାଜି ହେଇଯିବ। ଏଠି ଦେଖନ୍ତୁ, ମୋର ଭଲସେ ଚିଙ୍ଗୁଡ଼ି ଭଜାଟା ହେଇଗଲାଣି। ମୁଁ ଏବେ ଏଟାକୁ ମୋ ପ୍ଲେଟ୍କୁ କାଢ଼ି ନେଉଛି। ବାଛିବାକୁ ଟିକେ କଷ୍ଟ, କିନ୍ତୁ ଭଜାଟା ସାଙ୍ଗେ ସାଙ୍ଗେ ହେଇଯାଏ। ଏଠି ଦେଖନ୍ତୁ, ସେଇ କଢ଼େଇରେ ମୁଁ ତେଲ ଆଉ 2-3 ଚାମଚ ଆଡ଼୍ କରି ନେଉଛି। ତେଲଟା ଗରମ ହେଲା ପରେ ମୁଁ ଏଠି ଟିକେ ପଞ୍ଚ ଫୁଟଣ ଏଠି ମୁଁ ଅଳ୍ପ ଫୁଟେଇ ନେଉଛି। ଫୁଟେଇବା ପରେ, ପଞ୍ଚ ଫୁଟଣ ଫୁଟେଇବା ପରେ ମୁଁ ଏଠି ମସଲା ଦେଇଦେଉଛି। ମସଲା ପକାଇବା ପରେ ମୁଁ ଏଠି ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କା ପାଉଡ଼ର ଆଡ଼୍ କରୁଛି। ଆଉ କିଛି ଅଲଗା କିଛି ପାଉଡ଼ର ମସଲା କିଛି ବି ଆଡ଼୍ କରୁନି। ମୁଁ ଆଗରୁ ତ କହିଛି, ସୋରିଷ ଜିରା ଯେଉଁ ଯେକୌଣସି ମୁଁ କରି ବନେଇ ଯାହା ବି କରେ, ମୁଁ ଅଲଗା କିଛି ବି ପାଉଡ଼ର ଆଡ଼୍ କରେନି, ମୋତେ ଭଲ ଲାଗେନି। ଏଠି ଦେଖନ୍ତୁ, ସବୁ ପକାଇ ସାରିଲା ପରେ ଏଟାକୁ ମୁଁ ଭଲସେ ଦେଖ ମୁଁ ଫ୍ରାଏ କରି ନେଉଛି। ତାପରେ ମୁଁ ଏଠି ଗୋଟିଏ ଟମାଟୋକୁ କାଟିକି ତା'ର ପ୍ୟୁରି ବନେଇ ଦେଇଥିଲି, ସେଟାକୁ ମୁଁ ଏଠି ପକାଇ ନେଉଛି। ପକାଇଲା ପରେ ଏଟାକୁ ଭଲସେ ଫ୍ରାଏ କରି ନେଉଛି। ଭଲସେ କୁକ୍ ହେବାକୁ ଏଟାକୁ ଟିକେ ମସଲାଟାକୁ ଛାଡ଼ି ନେଉଛି। ଯେପର୍ଯ୍ୟନ୍ତ ମାନେ ଆର କଞ୍ଚା ସ୍ମେଲଟା ନ ଯାଇଛି, ସେ ପର୍ଯ୍ୟନ୍ତ ଆମେ ଟିକେ ଏଟାକୁ ଫ୍ରାଏ କରିନେବା। ଏଠି ଦେଖନ୍ତୁ, ମୋର ଅଲମୋଷ୍ଟ ମସଲାଟା ଭଲସେ ଫ୍ରାଏ ହେଇ ଆସିଲାଣି। ଏଠି ମୁଁ ଭଲସେ ଏଟାକୁ ମୁଁ ଫ୍ରାଏ କରି ନେଉଛି। ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏଟାକୁ ମସଲାଟାକୁ ଭଲସେ କଷୁଛି। ଏଠି ଦେଖନ୍ତୁ, ଏଇ ମ୍ୟାଡ଼ାମ୍ ଆସିଗଲେଣି। ଭାବୁଛି ଦେଖିବା ଚିଙ୍ଗୁଡ଼ି ଖାଇପାରିବ ନାହିଁ ତାକୁ, ଚିଙ୍ଗୁଡ଼ିଟା ଖାଇବାକୁ ସେ ଏତେ ପସନ୍ଦ କରିନି। ଯେମିତି ଚିକେନ୍ ଆଉ ମାଛ ଖାଇଦେବ, ଚିଙ୍ଗୁଡ଼ି ଏତେ ପସନ୍ଦ କରେନି ଖାଇବାକୁ। ଏଠି ଦେଖନ୍ତୁ, ମୁଁ ସବୁ ଚିଙ୍ଗୁଡ଼ି ତକ ପକାଇ ନେଉଛି। ପକାଇବା ପରେ ମସଲା ସହିତ ଚିଙ୍ଗୁଡ଼ିକି ଭଲସେ ଫ୍ରାଏ କରି ନେଉଛି। ଦେଖନ୍ତୁ, ମୋର ମସଲା ସହିତ ଚିଙ୍ଗୁଡ଼ି ଭଲସେ ଫ୍ରାଏ ହେଇଗଲାଣି। ମୁଁ ଏଠି ମାନେ ଯେଉଁ ଏଠି ମୁଁ ପୁରା ଶୁଖା ତ ରଖିବି, ଗ୍ରେଭି ମୋର ଦରକାର ନାହିଁ। ଏଠି ସେଇ ହିସାବରେ ମୁଁ ଅଳ୍ପ ପାଣି ଦେଉଛି। ମୁଁ ଏଠି ପାଣି ଗୋଟେ କପ୍ ପାଖାପାଖି ମୁଁ ଏଠି ପାଣି ଆଡ଼୍ କରୁଛି। ପାଣି ଆଡ଼୍ କରିଲା ପରେ ଏଟାକୁ ମୁଁ 5 ମିନିଟ୍ ଯାଏଁ ଏଟାକୁ ହାଇ ଫ୍ଲେମ୍ରେ ଫୁଟିବାକୁ ଟିକେ ଛାଡ଼ି ଦେଉଛି। ଏଠି ଦେଖନ୍ତୁ, ମୋର 5 ମିନିଟ୍ ହେଇଗଲାଣି। ଆପଣ ଦେଖିପାରୁଥିବେ କଲର୍ରୁ ମୋର ଏଠି ଚିଙ୍ଗୁଡ଼ି ପୁରା ଫ୍ରାଏ ପୁରା ରେଡ଼ି ହେଇଗଲାଣି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିଦେଉଛି। ବନ୍ଦ କରିବା ପରେ ଏଟାକୁ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ଚିଙ୍ଗୁଡ଼ି ଫ୍ରାଏ ମୋର ପୁରା ରେଡ଼ି ହେଇଗଲାଣି। ମୁଁ ଏବେ ପ୍ଲେଟ୍କୁ ବାହାର କରିନେଇଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି, ପୁରା ୟମି ୟମି ଲାଗୁଛି, ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗୁଥିଲା, ପୁରା ଟେଷ୍ଟି ଟେଷ୍ଟି ଲାଗୁଥିଲା। ଆପଣମାନେ ନିଶ୍ଚିତ ଟ୍ରାଏ କରି ମୋତେ କମେଣ୍ଟ ସେକ୍ସନରେ ପକ୍କା ଜଣେଇବେ। ଏ ପିଲାଟି ଦେଖନ୍ତୁ, ପୁରା ଅଚିନ୍ତା ନିଦରେ ଶୋଇପଡ଼ିଛି। ଏଇଖିନା ମାନେ 2 ଘଣ୍ଟା ପୁରା ଶୋଇପଡ଼ିବ। ଖାଇକି କେମିତି ଶୋଇବ, ମାନେ ସାଙ୍ଗେ ସାଙ୍ଗେ 5 ମିନିଟ୍ ତାକୁ ଟିକେ ଥପଡ଼େଇ ଦେଲେ ସାଙ୍ଗେ ସାଙ୍ଗେ ଶୋଇଯିବ।
ତାପରେ ନନଭେଜ୍ ଯେଉଁଦିନ ହେବ, ମାନେ ଆଗେ ମୁଁ କିଚେନ୍ କେମିତି କ୍ଲିନିଂ କରିବି ମୁଣ୍ଡ ଖରାପ। ଆଉ ଆଗେ ମାନେ ଗ୍ୟାସ୍ ବଗେରା ସବୁ ସଫାସଫି କଲା ପରେ ମୋତେ ଲାଗେ ଯାଇକି କାମ ସରିଲା, ନହେଲେ ନାହିଁ। ସବୁ କାମ ସରିଗଲାଣି, ଖାଇବା ପିଇବା ସବୁ ସରିଗଲାଣି, ଏ ତ ଏବେ ଶୋଇପଡ଼ିଛି। ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯେତିକି ଆଜିର ବ୍ଲଗ୍ଟା ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରିକି ଯିବେ, ବିନା ଲାଇକ୍ରେ ଯିବେନି। ଆଉ ଯେତେ ପାରିବେ ଆପଣ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲ୍ କିଏ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ବେଲ୍ ଆଇକନ୍ ସହିତ। ବେଲ୍ ଆଇକନ୍ ସହିତ ସବସ୍କ୍ରାଇବ୍ କଲେ ମୁଁ ଯେଉଁ ନୂଆ ଭିଡ଼ିଓ ପଠେଇବି, ଆପଣମାନେ ଜଲ୍ଦି ତା'ର ନୋଟିଫିକେସନ୍ ପାଇପାରିବେ। ଆଉ ରହୁଛି, ବାଇ ବାଇ। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ ଆଉ ଗୋଟେ ନୂଆ ଭିଡ଼ିଓ ନେଇ। Bye bye, take care.